କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ ହରିୟାଣାର ସୋନିପତରେ ଚାଷୀଙ୍କ ମହାପଞ୍ଚାୟତ ସାମିଲ ହୋଇଛନ୍ତି ଶହ ଶହ ଚାଷୀଙ୍କ ସମେତ ଆନ୍ଦୋଳନକାରୀ କୁସ୍ତି ଯୋଦ୍ଧା। ଏହି ମହାପଞ୍ଚାୟତରେ ପରବର୍ତ୍ତୀ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯାଇଛି। ରେସଲିଂ ଫେଡେରେସନ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ଗିରଫଦାରୀ ଦାବିରେ ଦୀର୍ଘଦିନ ଧରି ଆନ୍ଦୋଳନ ଜାରି ରହିଥିବା ବେଳେ ଖାପ୍ ପଞ୍ଚାୟତ ସେମାନଙ୍କୁ ସମର୍ଥନ କରିଆସୁଛନ୍ତି। ବ୍ରିଜଭୂଷଣଙ୍କ ଗିରଫ ଲାଗି ରେସଲରମାନେ ଜୁନ୍ 9 ଯାଏ ଦେଇଥିଲେ ଡେଡଲାଇନ୍। ରେସଲର ବଜରଙ୍ଗ ପୁନିଆ କହିଛନ୍ତି, 15 ତାରିଖ ଯାଏ ସରକାର ସମୟ ଦେଇଥିବାରୁ ସେହିଦିନ ଯାଏ ଆନ୍ଦୋଳନକାରୀ ଅପେକ୍ଷା କରିବେ। 15 ତାରିଖ ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ନିର୍ଦ୍ଧାରଣ ହେବ। ଆନ୍ଦୋଳନ ପ୍ରସଙ୍ଗରେ ଲୋକଙ୍କ ସହିତ ଆଲୋଚନା କରାଯିବ। ବ୍ରିଜଭୂଷଣଙ୍କ ବିରୋଧରେ ପୋକ୍ସୋ ଆକ୍ଟ ସମେତ ଅନେକ ଧାରାରେ ମାମଲା ରୁଜୁ ହୋଇଥିବା ସତ୍ତ୍ୱେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଗତକାଲି ଅଭିଯୋଗକାରୀ ସଙ୍ଗୀତା ଫୋଗଟକୁ ଧରି ବ୍ରିଜଭୂଷଣଙ୍କ ଘରେ ପୋଲିସ ଛାନଭିନ କରିଥିଲା।
अगर सरकार 15 तारीख तक, हमने अपने खाप चौधरी ने भी यही बोला कि 15 तारीख तक हम जो खिलाड़ी बात करके आए हैं उन पे हम बिल्कुल उनके साथ हैं और अगर उस पर कोई कठोर फैसला नहीं लिया जाता तो हम खिलाड़ियों के साथ कंधे से कंधा मिला के खड़े हैं।
जब तक वो बाहर रहेगा, दबाव, डर, ये माहौल ये बना रहेगा लड़कियों पे। जब भी तो हम पहले दिन से चिल्ला चिल्ला के बोल रहे हैं कि गिरफ्तारी करो, उसके बाद जांच करो कि जांच प्रभावित ना हो।